ନଜର ପକାଇବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁରୀ ମରିଚକୋଟ ଛକରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି। ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିୟୋଜିତ ରହିଛନ୍ତି। ଲଗାତାର ଭାବରେ ଏହି ମାର୍କେଟ କମ୍ପ୍ଲେକ୍ସରେ ଥିବା ବିଲ୍ଡିଂ ଗୁଡ଼ିକରେ ନିଆଁ ଲିଭାଇବା ପାଇଁକି ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ମାର୍କେଟ କମ୍ପ୍ଲେକ୍ସରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଥିବା ସୂଚନା ରହୁଛି। ଯେଉଁ ଲୋକମାନେ ହୋଟେଲରେ ରହିଥିଲେ, ଆଖପାଖ ବିଲ୍ଡିଂକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖାଲି କରାଯାଇଥିବା ଜଣାପଡ଼ିଛି। ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ସେ ଅଞ୍ଚଳର ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖୁଥିବେ କି ଯେହେତୁ ଆମେ ମାସ୍କ ପରିଧାନ କରୁଛୁ, କାରଣ ଏତେ ମାତ୍ରାରେ ଧୂଆଁର ବଳ ରହିଛି ଏବଂ ମୁଁ କ୍ୟାମେରା ଅମରେନ୍ଦୁ ଦେଖେଇବି, ଦେଖିପାରୁଥିବ କି କେତେ ମାତ୍ରାରେ ଏବେ ମଧ୍ୟ ଦେଖିପାରୁଥିବେ କି ନିଆଁର ସେ ଫ୍ଲେମ୍ ଦେଖିବାକୁ ମିଳୁଛି ଏବଂ କେତେ ମାତ୍ରାରେ ନିଆଁ ଜଳୁଛି। ଆପଣ ଦେଖନ୍ତୁ କି ନିଶ୍ଚିତ ଭାବେ ଯଦି କହିବା ଯେଉଁ ନିଆଁର ପ୍ରଭାବ ଆପଣ ଦେଖନ୍ତୁ କେତେ ମାତ୍ରାରେ ଜଳୁଛି ଏବଂ ଯଦି କହିବା ତା ଭିତରେ ଏବଂ ଗୋଟିଏ ପଟେ କହିବା ଏଠି ଯେଉଁ ଅଗ୍ନିଶମ ବିଭାଗର ପ୍ରାୟ 6ଟି ଖଣ୍ଡେ ଗାଡ଼ି ଆସିଲେଣି ଏବଂ ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିପାରନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ ଦୁଇ ଜଣ ମଧ୍ୟ ଭିତରେ ଅସୁସ୍ଥ ହୋଇଗଲେ। ଦୁଇ ଜଣଙ୍କୁ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଚାଲିଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଏ ଯେଉଁ ନିଆଁ ଦେଖାଯାଉଛି, ଆପଣ ଦେଖୁଥିବେ କି ନିଆଁ କେତେ ମାତ୍ରାରେ ଜଳୁଛି ଏବଂ ଗୋଟିଏ ପଟେ ହଁ, ଗୋଟିଏ ପଟେ ଦେଖିପାରୁଥିବେ କି ସମସ୍ତେ ମଧ୍ୟ ବ୍ୟଗ୍ର ଅଛନ୍ତି ଏବଂ ଗୋଟେ ପଟେ ଭାଇ କେତେବେଳେ ଲାଗିଲା ଆପଣ ଅନୁଧ୍ୟାନ କଲେ?
ଏଇଟା 7ଟା ବେଳେ ଲାଗିଲା ବେଶୀ।
ଆଚ୍ଛା, ପ୍ରଥମେ କ'ଣ ଆଗ ପଟୁ ଜଣା ପଡ଼ିଲା?
ଆଗ ପଟୁ ଲାଗିଲା, ଆଗ ପଟୁ।
ଆଚ୍ଛା।
ଆଗ ପଟୁ ସର୍ଟ ସର୍କିଟ ହେଇ ତଳ ପଟୁ ଲାଗିଗଲା।
ଆଚ୍ଛା, ତା ଭିତରେ ଯୋଉ ହୋଟେଲ କି ଲୋକ ଫୋକ ନାହାନ୍ତି?
ଲୋକ ଥିଲେ ଯେ ତାକୁ ରେସ୍କ୍ୟୁ କରାଯାଇଛି।
ଆଚ୍ଛା।
ଉପର ପଟୁ।
ଆଉ ଯୋଉ ମାନେ କୋଉଠୁ ଲାଗିଲା ଜଣା ପଡୁଛି, ସର୍ଟ ସର୍କିଟ?
ସେ ଯୋଉ ଅମ୍ବିକା ଫାଷ୍ଟ ଯୋଉ ଗାର୍ମେଣ୍ଟସ, ଡ୍ରେସ୍ ଗାର୍ମେଣ୍ଟ ଇଏଟା, ସେଇଟା। ସେଇଠୁ ଲାଗିଲା ପ୍ରଥମେ, ସର୍ଟ ସର୍କିଟ ହେଇ ସେଇଠୁ ଲାଗିଲା ପ୍ରଥମେ।
ଆଚ୍ଛା, ନିଶ୍ଚିତ ଭାବେ ୟା ପଛପଟା ଆମର କୋଉ ସାହି ରହିଛି? ଚୁଡ଼ଙ୍ଗ ସାହି ବୋଧେ?
ଆର ଚୁଡ଼ଙ୍ଗ ସାହି ରହିଛି ବେଶୀ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯାହା କହୁଥିଲେ ପ୍ରାୟ 6:30 7ଟା ଭିତରେ ଲାଗିଛି, ଧୀରେ ଧୀରେ ଧୂଆଁ ବାହାରିଛି।
ନା, 7ଟା ନୁହେଁ, କେତେଟା ହେଲା ସେଟା?
ହଁ।
8ଟା ବେଳୁ ଲାଗିଛି।
8ଟା ଲାଗିଛି। ଯାହା କହୁଛନ୍ତି ଦେଖିପାରୁଥିବେ କି ଧୀରେ ଧୀରେ ଧୂଆଁ ବାହାରିଥିଲା, ତାପରେ ନିଆଁ ଜଳୁଥିଲା ଏବଂ ପାଖାପାଖି ଯୋଉ ସାହିର ଲୋକ ରହିଛନ୍ତି ସେମାନେ ମଧ୍ୟ ଦେଖିପାରୁଥିବେ ରହିଛନ୍ତି। କିଭଳି ଭାବେ ଦେଖୁଛନ୍ତି ଯେ କେତେ ମାତ୍ରାରେ ଆୟତ୍ତ ନିଆଁକୁ ଆୟତ୍ତ କରି
ଆଜ୍ଞା, ଅଗ୍ନିଶମ ବିଭାଗ ପୁରା ନିଜର ଜୀବନକୁ ବଳିଦାନ ଦେଇ ଲାଗିଛି, କିନ୍ତୁ ଏଠି ବ୍ୟବସାୟ କରୁଛନ୍ତି ପାଖାପାଖି ଘର, କୌଣସି ପ୍ରକାର ଅଗ୍ନି ବିଭାଗ ନିରାପତ୍ତା ବ୍ୟବସ୍ଥା କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ, ଅଗ୍ନିଶମ ବିଭାଗ ବହୁତ ଚେଷ୍ଟା ଚଲେଇଛି ଆଜ୍ଞା।
ଭାବେ ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି ଅଗ୍ନିଶମ ବାହିନୀ କର୍ମକର୍ତ୍ତା ମାନେ। ଆପଣ ଦେଖିପାରୁଥିବେ କି ଇଏ ହେଉଛି ଆମେ ଅଛୁ ତିନି ମହଲା ଉପରେ ରହିଛୁ ଏବଂ ତିନି ମହଲା ଉପରେ ଦେଖିପାରୁଥିବେ କି କିଭଳି ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଯେହେତୁ ନିଆଁକୁ ଆୟତ୍ତ କରାଯିବ ଦେଖିପାରୁଥିବେ କି କିଭଳି ଭାବରେ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ନିହାତି ଏବେ ଭାଇ ଆପଣ ଯୋଉ ଦିଟା ଲୋକ ଉଦ୍ଧାର ହେଇଗଲେଣି ଯୋଉ ଭିତରେ ଥିଲେ?
ହଁ, ସେପଟେ ଥିଲେ, ମୁଁ ଯାଇନଥିଲି।
ଜଣେ ଅସୁସ୍ଥ ହୋଇପଡ଼ିଥିଲେ, ତାକୁ ନେଇ ଆସିଲେ?
ହଁ, ନେଇ ଆସିଲେ ଆଜ୍ଞା।
ନିଶ୍ଚିତ ଭାବେ ଦେଖୁଥିବେ କି ଅଗ୍ନିଶମ ବାହିନୀର ଯୋଉ ଦୁଇଟା ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତା ଦୃଶ୍ୟ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବେ ଧୂଆଁର ବଳୟ ଦେଖୁଥିବେ, ସମସ୍ତେ ବ୍ୟସ୍ତ ବିବ୍ରତ ରହିଛନ୍ତି। ସାର୍, କେତେଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଲେଣି ଆପଣ?
ଦେଖନ୍ତୁ, ଆମର 4ଟା ଗାଡ଼ି ବର୍ତ୍ତମାନ ଲାଗିଛି। ଆମ ବ୍ରହ୍ମଗିରି, ସତ୍ୟବାଦୀ, ଚମ୍ପାହାର, ଅଲ ପିପିଲି ସମସ୍ତଙ୍କୁ କହିଦେଉ, ସେମାନେ ବି ଆସୁଛନ୍ତି ହେଲା।
ଆଚ୍ଛା, ନିଶ୍ଚିତ ଭାବେ ଦେଖୁଥିବେ କି ସମସ୍ତେ ବ୍ୟସ୍ତ ଅଛନ୍ତି କାରଣ ଅଗ୍ନିଶମ ବାହିନୀ ଲାଗିଛନ୍ତି କେତେ ମାତ୍ରାରେ ନିଆଁକୁ ଆୟତ୍ତ କରାଯିବ। ଆପଣ ଦେଖୁଥିବେ କି ତା ସିଧାସଳଖ ଦୃଶ୍ୟ ଇଏ ହେଉଛି ସପିଂ ମହଲର ତୃତୀୟ ମହଲା ଉପରେ ଆମେ ପାର୍ଶ୍ୱରେ ଯେଉଁ ବଳଭଦ୍ର ଅତିଥି ଭବନରେ ଅଛୁ ଏବଂ ଦେଖିପାରୁଥିବେ ଏଠି ମଧ୍ୟ ସମସ୍ତ ପର୍ଯ୍ୟଟକଙ୍କୁ ଖାଲି କରାଯାଇଛି। ଆପଣଙ୍କ ହୋଟେଲରେ ଆଉ କେହି ପର୍ଯ୍ୟଟକ ନାହାନ୍ତି ତ? କଢ଼ା ହେଇଯାଇଛି?
ସମସ୍ତେ କଢ଼ା ହେଇଯାଇଛି, କେହି ନାହାନ୍ତି, ପୁରା ଖାଲି ହେଇଛନ୍ତି।
ଆଚ୍ଛା, ଏଇଟା କେତେବେଳେ ଲାଗି ଜାଣିଲେ ଯେ ଆପଣ?
ସେ 7:30 8ଟା ଭିତରେ ସନ୍ଧ୍ୟା।
ପାଣି ଗଲା, ପାଣି ଗଲା, ପାଣି। ନିଶ୍ଚିତ ଭାବେ ଦେଖିପାରୁଥିବେ କି କୋଉଦିନ, ହଁ, ଦେଖିପାରୁଥିବେ କି ନିଶ୍ଚିତ ଭାବେ ଏଠି ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ଲାଗିଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଯେହେତୁ ପ୍ରାୟ 3 ମହଲା ଉପରେ ଇଏ ଅଛି ଏବଂ ସେମାନଙ୍କୁ ମଧ୍ୟ ଯେହେତୁ ପ୍ରାୟ 4ଟି ଗାଡ଼ିରେ ନିଆଁ ଲିଭାଇବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ମୋଟାମୋଟି ଭାବେ କି କିଭଳି ଭାବରେ ଯେଉଁ ନିଆଁର ବଳୟ ଏତେ ରହିଛି, କାରଣ ପଛପଟେ ମଧ୍ୟ ସାହି ରହିଛି, ତେଣୁ ସାହିର ଲୋକମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଜଳସିଞ୍ଚନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ କୋଠାକୁ ଚାରିପଟୁ ଜଳ ପକାଯାଉଛି। ଆପଣ ଦେଖୁଥିବେ କି ଯେହେତୁ ପାଣି ପକାଇବା ପାଇଁ ସେମାନେ ଲାଗି ପଡ଼ିଛନ୍ତି, କାରଣ ଦେଖିପାରୁଥିବେ ତା ଦୃଶ୍ୟ କି ସମସ୍ତ କର୍ମକର୍ତ୍ତାମାନେ ଲାଗିଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଭଳି ଭାବରେ ସେମାନେ ରହିଛନ୍ତି ନିଆଁକୁ କିଭଳି ଆୟତ୍ତ କରାଯିବ ତାପରେ ମଧ୍ୟ ସେ ବ୍ୟବସ୍ଥା କରୁଛନ୍ତି ଏବଂ ପାଖାପାଖି ଯେଉଁ ହୋଟେଲ ସବୁ ରହିଛି ତେଣୁ ହୋଟେଲ ଗୁଡ଼ିକରେ ମଧ୍ୟ ପର୍ଯ୍ୟଟକଙ୍କୁ ଖାଲି କରାଯାଇଛି। ଆପଣ ଦେଖିପାରୁଥିବେ କି ଏତେ ମାତ୍ରାରେ ନିଆଁର ବଳୟ ରହିଛି ସମସ୍ତେ।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ନଜର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେ ପୁରୀର ମରିଚକୋଟ ଛକରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ବିଭାଗର ଅଧିକାରୀମାନେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।